ମା, ମୁଁ ଭାବିଥିଲି ଏ ଟେନସନରୁ ଆମକୁ ମୁକ୍ତି ମିଳିଲା, କିନ୍ତୁ ସେମିତି କିଛି ବି ହେଲାନି, ବରଂ ଇଏ ଆମ ରାସ୍ତାରେ କଣ୍ଟା ହେଇକି ଚାଲି ଆସିଛି।
ପ୍ରୀତି, ଖରାପ ସମୟ ଆଉ ଦୁଷ୍ଟ ଶକ୍ତି ଏତେ ସହଜରେ ପାଖ ଛାଡ଼ନ୍ତିନି।
ଆଚ୍ଛା ମଲ୍ଲିକା ଡାର୍ଲିଂ, ତୁ କହୁଥିଲୁ ନା ଯେ ରାଜ ତୋର ବୋଲି, ତୋ ହଜବେଣ୍ଡ? ହେଲେ ମୁଁ ଏଠିକି କେମିତି ଆସିଲି, କିଏ ମୋତେ ଆଣିକି ଆସିଛି, ଏସବୁ ବିଷୟରେ ଜାଣିବା ପାଇଁ ତାଙ୍କର ଏତେ ଆଗ୍ରହ କାହିଁକି? ଏତେ ବ୍ୟସ୍ତ ହେଇ ସେ ବାହାରକୁ କାହିଁକି ଗଲେ?
Now you listen ନାନୀ, ରାଜ ହଉଛନ୍ତି କେବଳ ମୋର, ମୋର ସିଏ। ତୁ ଆଉ କିଛି ଗେମ୍ ଖେଳିବା ପାଇଁ ଚେଷ୍ଟା କରନି ରାନୀ। ମୁଁ ତାଙ୍କ ୱାଇଫ୍, ତୁ କେବେ ତାଙ୍କର ପ୍ରେମିକା ଥିଲୁ?
କିଏ ଜାଣେ, ଏଥର ମତେ ମୋ ପ୍ରେମ ପୁଣି ମିଳିଯାଇପାରେ। ଆକ୍ଚୁଆଲି ନା, ମୁଁ ଜାଣିପାରୁନଥିଲି କି ରାଜକୁ ମୁଁ ମୋ ନିଜର କେମିତି କରିବି ବୋଲି, ଆଉ ସେ ଟ୍ରିକ୍ଟା ମୋତେ ଜଣା ନଥିଲା ମଲ୍ଲିକା। ହଁ, ପୋଲିସ ଷ୍ଟେସନରେ ତୁ ମୋତେ କ'ଣ କହିଥିଲୁ? ପ୍ୟାସନ୍ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି, ଏମିତିକି ଲଭ୍ ବି। ଆଉ ଯୋଉ ପ୍ୟାସନ୍ ରାଜକୁ ମୋ ଠାରୁ ଛଡ଼େଇ ନେଇଛି, ହୁଏତ ସେଇ ପ୍ୟାସନ୍ ରାଜକୁ ମୋ ପାଖକୁ ଫେରେଇ ଆଣିପାରେ। Wait and watch.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।